ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ବହୁତ ଦିନ ହେଲା ଭିଡ଼ିଓ ଦେଇପାରିନି, ଯେମିତିକି ରାମନବମୀର ଭିଡ଼ିଓ ବି ଏପର୍ଯ୍ୟନ୍ତ ଡ୍ରାଫ୍ଟର ଅଛି, ଦେଇନି। ଆଉ ମୁଁ ମୋ ଜନ୍ମଦିନର କଷ୍ଟଭଞ୍ଜନ ବାବାଙ୍କ ପାଖରେ ତାକୁ ବି ଦେଇନି। ଚେଷ୍ଟା କରିବି ଆଗକୁ ଦେବା ପାଇଁ। ବହୁତ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ଦିଦି ଭିଡ଼ିଓ କେବେ ଛାଡ଼ିବେ, ଭିଡ଼ିଓ ଛାଡ଼ନ୍ତୁ। ତ ସମୟ ଅଭାବ ଟିକେ ରହୁଛି। ମୋ ଶ୍ୱଶୁର ଆସିଛନ୍ତି, ତ ସେଥିପାଇଁ ମୁଁ ପୁରା ସମୟ ଚାହୁଁଛି ତାଙ୍କୁ ଦେବା ପାଇଁ। ସେ ଏବେ ବାହାରିଲେଣି, ପଳେଇବେ। ତ ଚେଷ୍ଟା କରିବି ଆ ଭିତରେ ଫିର ଭିଡ଼ିଓ ଦେବା ପାଇଁ। ଆଜି ଆମେ କଥା ହେବା, ବହୁତ ଭାଇ ଭଉଣୀମାନେ କହନ୍ତି ଘରେ ବାସ୍ତୁ ଦୋଷ ଲାଗୁଛି। ବାସ୍ତୁ ଦୋଷ ଯେମିତି ଘରେ ନେଗେଟିଭିଟି ରହେ, ଘରେ ବହୁତ ସାରା ଝଗଡ଼ା ହୁଏ, ଘରର ବାତାବରଣ ଠିକ୍ ରୁହେନି। ତ ଘରୁ ସାଧାରଣ ଭାବରେ ବହୁତ ସହଜରେ କେମିତି କିଛିଟା ଟିପ୍ସ ମାଧ୍ୟମରେ ଆମେ ଘରୁ ବାସ୍ତୁ ଦୋଷ କାଟିପାରିବା। ଆଉ ବହୁତ ପିଲାମାନେ ପାଠ ପଢ଼ନ୍ତିନି, ବାପା ମା ମାନେ ଟେନସନ୍ ହୁଅନ୍ତି, ପିଲା ପାଠ ପଢ଼ୁନି, ପିଲାର ପାଠ ପଢ଼ିଲେ ମନେ ରହୁନି, ଚଗଲା ହେଉଛି, ତାଙ୍କ ପାଇଁ। ତ ଏଇ ଦୁଇଟା ବିଷୟରେ ମୁଁ କଥା ହେବି। ଯେତିକିଟା ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଠିକ୍ଠାକ୍ ଲାଗେ ଗ୍ରହଣ କରିବେ, ନାଇଁ ତ ସ୍କିପ୍ କରିପାରିବେ। ଯେତିକିଟା ଜାଣିଛି ସେତିକିଟା ସେୟାର କରୁଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମେ ଆମେ କଥା ହେବା କି ଘରେ ଯଦି ବାସ୍ତୁ ଦୋଷ ରହୁଛି, ଘରେ ସବୁବେଳେ ନେଗେଟିଭିଟି ରହୁଛି, ଘରେ କାହା ଦେହ ଖରାପ ହେଉଛି, ଘରେ ଝଗଡ଼ା ଲାଗି ରହୁଛି, ଘରେ ସବୁବେଳେ ପାଇଁ ଗୋଟେ ଖରାପ ବାତାବରଣ ରହୁଛି, ସମସ୍ତେ ଡିଷ୍ଟର୍ବ ରହୁଛନ୍ତି, ତ ମୁକ୍ତି ପାଇବା ପାଇଁ ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ, ଯେମିତିକି କହିଛି, ପ୍ରତ୍ୟେକ ଦିନ ଘରେ ଚେଷ୍ଟା କରନ୍ତୁ ଭଜନ ସକାଳେ ଆଉ ସନ୍ଧ୍ୟାବେଳେ ବଜେଇବା ପାଇଁ। ପ୍ରତ୍ୟେକ ଦିନ ସପ୍ତାହକୁ ଥରେ ଘିଅର ଦୀପ ଜାଳିବା ପାଇଁ, କମ୍ ସେ କମ୍ ଗୁରୁବାର ଦିନରେ ଘିଅର ଦୀପଟିଏ ଜାଳିବା ପାଇଁ, କିଛି ସମୟ ହଉ ଘିଅର ଦୀପ ଜାଳିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସେଇଭଳି ପରିସ୍ଥିତି ଠିକ୍ ଅଛି, ଚେଷ୍ଟା କରନ୍ତୁ ପୁରା ଦିନ ସାରା ଅଖଣ୍ଡ ଦୀପ ଜାଳିବା ପାଇଁ ଚେଷ୍ଟା କରନ୍ତୁ। ସକାଳେ ଜାଳନ୍ତୁ, ସନ୍ଧ୍ୟାବେଳେ ଯାକେ ଜଳିବ। ଫିର ସନ୍ଧ୍ୟାବେଳେ ଆଉ କିଛି ତେଲ ଦେବେ, ଫିର ସେ ରାତି 8ଟା 9ଟା ଯାକେ ଜଳିବ। ତ ଚେଷ୍ଟା କରିବେ ଏଇଭଳି ଦୀପ ଜାଳିବା ପାଇଁ। ଆଉ ଘରେ ସକାଳେ ସନ୍ଧ୍ୟାବେଳେ ଭଜନ, କୀର୍ତ୍ତନ, ମହାମନ୍ତ୍ର ନିହାତି ଭାବରେ ଲଗେଇବେ। ସେ ଟିଭିରେ ହେଇଯାଉ, ମୋବାଇଲରେ ହେଇଯାଉ, କିଛି ବି ହେଇଯାଉ, ଆପଣ ଲଗେଇବେ। ଆପଣଙ୍କ କିଚେନକୁ ବ୍ୟବସ୍ଥିତ ରଖିବେ, ଆପଣଙ୍କ ଘରକୁ ସଫାସୁତୁରା ରଖିବେ, ଆପଣଙ୍କ ବେଡ଼କୁ ସଫାସୁତୁରା ରଖିବେ। ସକାଳେ ଆଉ ସନ୍ଧ୍ୟାବେଳେ ଆପଣ ନିଜେ ପ୍ରାର୍ଥନା କରିବେ। ଭାଇମାନେ ଯେଉଁ ରହିଲେ ତାଙ୍କୁ କହିବେ, ସିଏ ମଥା ଲଗେଇକିନି କିଛି ସମୟ ପ୍ରଭୁଙ୍କ ପାଖରେ ବସିବେ, ପିଲାମାନଙ୍କୁ ଶିଖେଇବେ। କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଘରର ମୁଖ୍ୟ ଦ୍ୱାର, ତାକୁ ବ୍ୟବସ୍ଥିତ ରଖିବେ। ଘରର ମୁଖ୍ୟ ଦ୍ୱାରରେ ଚପଲ ସବୁ ଗଦା କରିବେନି, ଟିକେ ସଜେଇକିରି ରଖିବେ, ଫ୍ରେଶ୍ ଫ୍ରେଶ୍ ଯେମିତି ଲାଗିବ। ଘରର ମୁଖ୍ୟ ଦ୍ୱାର ବାହାରେ ଯଦି ଠିକ୍ ସେଇଭଳି ଜାଗା ଅଛି, ଗୋଟେ ଦୀପଟିଏ ଜାଳିବେ, କଳସଟିଏ ରଖିବେ, ମୁରୁଜ ଟିକେ ପକେଇବେ। ଇଏ ଛୋଟ ଛୋଟ କଥା ଆପଣ ଧ୍ୟାନ ଦେବେ, ନିହାତି ଭାବରେ ଆପଣଙ୍କ ଘରେ ନିଶ୍ଚିନ୍ତ ଭାବରେ ଚେଞ୍ଜିଂ ହେବ। ତା ଭିତରେ ଆପଣ, ମୁଁ ଆଗରୁ ବହୁତ ସାରା ଭିଡ଼ିଓରେ କହିଛି, ଯେମିତିକି ଆପଣ ଚାହିଁଲେ ଟିକେ ହୋମ କରିପାରିବେ। 15 ଦିନକୁ ହଉ, ମାସକୁ ହଉ, ସପ୍ତାହକୁ ଥରେ ହଉ, ଆପଣଙ୍କୁ ଯେମିତି ସୁବିଧା ହେଉଛି, ଆପଣ ଘରେ ଟିକେ ହୋମ କରିବା ପାଇଁ ମୁଁ ଭିଡ଼ିଓ କରିସାରିଛି। ଆଉ ଗୋଟେ ଭିଡ଼ିଓ ବି ବହୁତ ସହଜ ଆଉ ସରଳରେ କେମିତି ହୋମ କରିବେ ସେଇଟା ଦେଇଦେବି। ଆପଣମାନେ ଦେଖି ଟିକେ ହୋମ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି ହୋମ ନ ହେଉଛି, ସବୁଦିନ କିଛି ସମୟ ବାହାର କରି ଟିକେ ମାଳା ଜପ କରନ୍ତୁ, ନାମ ଜପ କରନ୍ତୁ। ନାଇଁ ତ ଆପଣଙ୍କ ଦିନ ସାରା ଭିତରେ ଆପଣ ଟିକେ ନାମ ଜପ କରନ୍ତୁ। ଆଉ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ, ଆପଣ ମୋବାଇଲରେ କାହା ବିଷୟରେ ଚର୍ଚ୍ଚା କରନ୍ତୁ ନାହିଁ। ଯେମିତିକି ଭାଇ ଭଉଣୀମାନେ ଯେମିତି ଘରେ କିଛି ସମୟ ନଥାଏ, ଫ୍ରି ସମୟରେ ଫୋନ୍ ଲଗେଇବେ, ଇଏ ସେୟା କଲା, ସିଏ ଏୟା କଲା। କାହା ବିଷୟରେ ବି ନେଗେଟିଭିଟି କଥା ହୁଅନ୍ତୁନି। କାରଣ ଆପଣ ଯାହା ବିଷୟରେ ବି କଥା ହେବେ, ସେଇ କଥାର ପ୍ରଭାବ, ପ୍ରକୋପ ଆପଣଙ୍କ ଘରର ନେଗେଟିଭିଟିକୁ ବେଶୀ ବଢ଼େଇଥାଏ। ଆପଣଙ୍କ ଘରେ ଗୋଟେ ନେଗେଟିଭିଟି ଉର୍ଜା କ୍ରିଏଟ୍ କରେ। ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ କାହା ବିଷୟରେ କିଛି କଥା ନ ହେବା ପାଇଁ। ଘରକୁ ଟିକେ ସଫାସୁତୁରା, ଯେତେ ଛୋଟ ଘର ହଉ ବା ବଡ଼ ଘର ହଉ, ଆପଣ ଚେଷ୍ଟା କରନ୍ତୁ ସବୁଦିନ ଅଧଘଣ୍ଟା 15 ମିନିଟ୍ ବାହାର କରି ସଫାସୁତୁରା ରଖିବା ପାଇଁ। ଆଉ ସବୁଦିନ ଭଜନ ଇମ୍ପୋର୍ଟାଣ୍ଟ, ସକାଳେ ଆଉ ସନ୍ଧ୍ୟାବେଳେ ଭଜନ। କିନ୍ତୁ ଭଜନ ଚାଲୁ କରି ଆପଣଙ୍କ ଘର ଯଦି ମାସି ହେଇ ପଡ଼ିଥିବ, ସେ ଭଜନର କିଛି ମୂଲ୍ୟ ରହିବନି ନା। ତ ଆପଣଙ୍କ ଘରକୁ ବ୍ୟବସ୍ଥିତ ରଖନ୍ତୁ। ସବୁଦିନ ଅଧଘଣ୍ଟା 15 ମିନିଟ୍ ବାହାର କରି ଆପଣଙ୍କ ଘରକୁ ବ୍ୟବସ୍ଥିତ ରଖନ୍ତୁ। ତାପରେ ଆମେ କଥା ହେବା, ଯେଉଁ ଭାଇ ଭଉଣୀମାନେ କହୁଛନ୍ତି ସେମାନଙ୍କ ପିଲା ପାଠ ପଢ଼ୁ।
ପଢ଼ୁନାହାନ୍ତି, ପାଠ ମନେ ରହୁନି। ଦେଖନ୍ତୁ, ଆପଣ ଏ ଯାହା ବି କିଛି କରନ୍ତୁ, ଯଦି ପିଲା ପାଠ ପଢ଼ିବ ହିଁ ନାହିଁ, ଆପଣ ଏତେ ସବୁ ସାରା ଉପାୟ କଲେ କିଛି ଲାଭ ହେବନି। ପିଲାକୁ ପଢ଼ିବାକୁ ପଡ଼ିବ, ତାଙ୍କୁ ସମୟ ଦେବାକୁ ପଡ଼ିବ, ପାଠ ପାଖରେ ବସିବା ପାଇଁ ପଡ଼ିବ। ଆଉ ତାଙ୍କ ସହିତ ଯଦି ପିଲା ପଢ଼ୁନି କି ତାଙ୍କୁ ସେଇଭଳି ମନ ଲାଗୁନି, ଆପଣ ନିଜେ ତାଙ୍କ ପାଖରେ ବସନ୍ତୁ, ତାଙ୍କୁ କେମିତି ଇଣ୍ଟରେଷ୍ଟ ଆସିବ ଆପଣ ତାଙ୍କ ସହିତ ମିଶନ୍ତୁ, କଥା ହୁଅନ୍ତୁ, ପାଠ ପଚାରନ୍ତୁ। କିଛି ନହେଲେ ଆପଣ ଯଦି ପାଠ ପଢ଼ୁନାହାନ୍ତି, ତାଙ୍କ ପାଖରେ ବସନ୍ତୁ, ସମୟ ବାହାର କରନ୍ତୁ, ଘଣ୍ଟେ 2 ଘଣ୍ଟା ପିଲାଙ୍କୁ ନିହାତି ଭାବରେ ଦିଅନ୍ତୁ। ଏବେ କହିବି କି କ'ଣ କରିବେ ଯାହାଫଳରେ କି ପିଲାର ସ୍ମରଣ ଶକ୍ତି ବଢ଼ିବ, ପାଠ ପଢ଼ିବାରେ ମନେ ରହିବ କି ତାଙ୍କର ସେ ପ୍ରତି ଇଣ୍ଟରେଷ୍ଟ ହେବ। ସେ ଯେଉଁ ଘରେ ଶୋଉଛନ୍ତି ପିଲାମାନେ, ଆପଣଙ୍କ ବେଡ଼ରୁମ୍ ହେଇଯାଉ କିମ୍ବା ତାଙ୍କର ପର୍ସନାଲ ରୁମ୍ ହେଇଯାଉ, ଯେଉଁଠି ବି ଶୋଉଛନ୍ତି, ଆପଣ ଚେଷ୍ଟା କରିବେ ସେ ଯେଉଁ ତକିଆ ଦେଉଛନ୍ତି, ଯେଉଁ ପିଲୋ ତାଙ୍କର ରହୁଛି, ସେ ପିଲୋ କଭର ହଳଦିଆ କଲର୍ର ଚେଷ୍ଟା କରନ୍ତୁ ଦେବା ପାଇଁ। ହଳଦିଆ କଲର୍ର ଗୋଟେ କପଡ଼ା ନେଇ ଆସନ୍ତୁ, ତାକୁ ସିଲେଇ କରିକିନି ଟେଲର ପାଖରେ ତା ପିଲୋ କଭରରେ ଦିଅନ୍ତୁ। ଚେଷ୍ଟା କରନ୍ତୁ ହଳଦିଆ କଲର୍ର ଯେଉଁ କଭର ଥିବ, ସେ ତକିଆରେ ଲଗା ହେଇଥିବ, ସେଇଥିରେ ପିଲା ମୁଣ୍ଡ ଦେଇ ଶୁଅନ୍ତୁ। ଶୋଇଲା ପୂର୍ବରୁ ପ୍ରତ୍ୟେକ ଦିନ ଆପଣ କର୍ପୂର ଟିକେ ଜାଳି ଘରର ଯେଉଁ ଚାରି କୋଣ ଥିବ, ପୁରା ଚାରି କୋଣ, ପୁରା ଘର ସାରା ବୁଲେଇକିରି ଆପଣ ଟିକେ ସାଇଡ଼ରେ, କିନ୍ତୁ ସେଇ ଘର ଭିତରେ କର୍ପୂର ଟିକେ ଜାଳିକିରି ଛାଡ଼ି ଦିଅନ୍ତୁ। ଯଦି କର୍ପୂର ନାହିଁ, ତାହେଲେ ଘିଅର ଯେଉଁ ଦୀପ, ସଳିତା ଘିଅର ଦୀପଟିଏ ଜାଳିକିନି କିଛି ସମୟ ପାଇଁ, 5-7 ମିନିଟ୍ ହେଲେ ବି ଚଳିବ, ଆପଣ ପୁରା ଚାରିକୋଣ ବୁଲେଇକିରି ସେଇଠି ରଖିଦିଅନ୍ତୁ। ଚେଷ୍ଟା କରନ୍ତୁ। ଏ ଦୁଇଟା ଦ୍ୱାରା ନା ପିଲାଙ୍କର ବହୁତ ବହୁତ ସାରା ସ୍ମରଣ ଶକ୍ତି ବଢ଼ିଥାଏ, ପାଠ ପଢ଼ିବାରେ ଇଣ୍ଟରେଷ୍ଟ ହୁଏ, ବହୁତ ଭଲ ପାଠ ପଢ଼ନ୍ତି। ଯେମିତିକି କହିଛି ଆରମ୍ଭରୁ, ପିଲାଙ୍କୁ ସେସବୁରେ ଇଣ୍ଟରେଷ୍ଟ ଧୀରେ ଧୀରେ ହେବ, ଏକାବେଳେ ହେବନି, ଧୀରେ ଧୀରେ ହେବ। ତା ବ୍ୟତୀତ ପିଲା ପାଠ ପଢ଼ିବେ, ଆପଣ ପିଲା ଯେତେବେଳେ ଶୋଉଛି, ଶୋଇଲା ପୂର୍ବରୁ ଆପଣ ତାଙ୍କ ପାଖରେ ଶୋଉଛନ୍ତି କିମ୍ବା ଆପଣ କିଛି ସମୟ ଦିଅନ୍ତୁ, ତାଙ୍କୁ କୁହନ୍ତୁ ହନୁମାନ ଚାଳିଶା ଟିକେ ଗାଇକିରି, ହନୁମାନ ଚାଳିଶା ଟିକେ ପାଠ କରିକିରି ତାପରେ ଶୋଇବେ। ତା ସହିତ ଗାୟତ୍ରୀ ମନ୍ତ୍ର ବି ନିହାତି ଭାବରେ ଚେଷ୍ଟା କରନ୍ତୁ 21 ଥର ପଢ଼ିବା ପାଇଁ ବା ଶୁଣିବା ପାଇଁ। ପିଲାଙ୍କୁ ଯଦି ନ ଆସନ୍ତି, ଆପଣ ପଢ଼ିକି ତାଙ୍କୁ 21 ଥର ଶୁଣେଇବା ପାଇଁ ଚେଷ୍ଟା କରନ୍ତୁ, ନାହିଁ ତ 11 ଥର। ତା ବ୍ୟତୀତ ପିଲା ଯେଉଁଠି ଶୋଉଛନ୍ତି ବା ତାଙ୍କର ପାଠ ବୁକ୍ସ ଯେଉଁଠି ରଖୁଛନ୍ତି, ସେଠି ଚେଷ୍ଟା କରିବେ ଆପଣ ବୀଣାର ଚିତ୍ର, ଯେଉଁ ସରସ୍ୱତୀ ମାଙ୍କ ହାତରେ ବୀଣା ଥାଏ, ବୀଣାର ଚିତ୍ର, ମୟୂର ପଙ୍ଖ, ତା ବ୍ୟତୀତ ଗଣେଶ ଭଗବାନ, ସରସ୍ୱତୀ ମା, ସେମାନଙ୍କର ଫଟୋ ଚିତ୍ର ଯେଉଁ ଜାଗାରେ ପଢ଼ୁଛି ସବୁବେଳେ ସେଇ ଜାଗାରେ ଲଗେଇକିନି ରଖିବା ପାଇଁ। ଆଉ ସବୁବେଳେ ତାଙ୍କୁ ପ୍ରଣାମ କରିକିନି, ବା ସେ ଫଟୋ ନଥିଲେ ବି ପ୍ରଥମେ ପଢ଼ିବା ପୂର୍ବରୁ ପ୍ରଣାମ କରିକିରି ତାପରେ ପାଠ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ପିଲା ଯେତେବେଳେ ବି ଗାଧେଇ ଆସୁଛି, ତାକୁ କୁହନ୍ତୁ ସୂର୍ଯ୍ୟ ଭଗବାନଙ୍କୁ ପାଣି ଦେବା ପାଇଁ। ସୂର୍ଯ୍ୟ ଭଗବାନଙ୍କୁ ତୁଳସୀ ମୂଳରେ ପାଣି ଦିଅନ୍ତୁ ଆଉ ତା ସହିତ ମନ୍ଦିରରେ ବସି ପ୍ରାର୍ଥନା କରନ୍ତୁ। ଏସବୁ ଜିନିଷ, ଛୋଟ ଛୋଟ କଥା ଯଦି ଆପଣ ମନେ ରଖିବେ ଆଉ ତାଙ୍କୁ କରେଇବେ ନା, ନିହାତି ଭାବରେ ତାଙ୍କ ଭିତରେ ତ କିଛି ଫରକ ହେବ, କିଛି ଫରକ ହେବ। ଅଟୋମେଟିକ୍ ତାଙ୍କର ପାଠ ପଢ଼ିବାରେ ଇଣ୍ଟରେଷ୍ଟ ହେବ, ଅଟୋମେଟିକ୍ ସେମାନେ ପାଠ ପଢ଼ିବେ, ବହୁତ ସାରା ଫରକ ହେବ। ଆପଣ କଲେ ନା ନିହାତି ଭାବରେ ଜାଣିପାରିବେ। ଆଉ ପିଲାଙ୍କୁ ସବୁଦିନ ସକାଳୁ ମୁଗ ହେଲା, ଏତିକି ପଛେ ହଉ, ଟିକେ ମୁଗ ଭେଦେଇକିନି ତାକୁ ଗଜା କରିଦିଅନ୍ତୁ, ଗୋଟିଏ ଚାମଚ ବି ହଉ, ତାଙ୍କୁ ନା ସେ ମୁଗ ସ୍ପ୍ରାଉଟ୍ ଦିଅନ୍ତୁ ଖାଇବା ପାଇଁ। କେଉଁ ଗୋଟେ ଦିନ ସ୍ପ୍ରାଉଟ୍ ଦେଲେ, ଗୋଟେ ଦିନ ଆପଣ ଆଲମଣ୍ଡ ଦେଲେ, ଗୋଟିଏ ଦିନ ଆକ୍ରୋଟ ଦେଲେ, ଯେଉଁ ସୁବିଧା ଅଛି। ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନାହିଁ, ଠିକ୍ ଅଛି, କିନ୍ତୁ ମୁଗ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନା। ମୁଗ ଭେଦେଇକିନି, ଯେଉଁ ଆମର ଗ୍ରୀନ୍ କଲର୍ର ମୁଗ, ସେ ମୁଗ, ଗୋଟା ମୁଗ, ତାକୁ ଭେଦେଇକିରି ଗଜା କରି ସ୍ପ୍ରାଉଟ୍ ଟିକେ ଟିକେ ଖାଇବା ପାଇଁ ଦିଅନ୍ତୁ। ସବୁଦିନ ସକାଳୁ ତାଙ୍କୁ ଗରମ ପାଣି, ଉଷୁମ ପାଣି ଟିକେ ଦିଅନ୍ତୁ ପିଇବା ପାଇଁ। ବହୁତ ସାରା କଥା ଅଛି, କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଏମିତିରେ ବି ଲମ୍ବା ହେଇଗଲାଣି। କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ, ଦେଖିବେ ପିଲାଙ୍କର ବହୁତ ଜଲ୍ଦି ସ୍ମରଣ ଶକ୍ତି ବଢ଼ିବ, ଅଟୋମେଟିକ୍ ପାଠରେ ମନେ ରହିବ। ଏସବୁ କଥା ଯଦି ଧ୍ୟାନ ଦେବେ, ଆଉ ଘରେ ବି କୌଣସି ପ୍ରକାର ନକାରାତ୍ମକ ଉର୍ଜା ରହିବ ନାହିଁ, ନେଗେଟିଭିଟି ରହିବନି। ଯେକୌଣସି ବାସ୍ତୁ ଦୋଷ ଥିବ, ଏସବୁ ଛୋଟ ଛୋଟ ଟିପ୍ସ ଯଦି ଧ୍ୟାନ ଦେବେ, ନିହାତି ଭାବରେ କଟିବ। ବହୁତ ସାରା କଥା ଅଛି, ଆଉ କେବେ କହିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।